1965ରୁ 1966ଙ୍କ ରାଜ୍ୟ ନେତୃବୃନ୍ଦଙ୍କ ଡାକରାରେ ରାଜ୍ୟରେ ତଥା ସୁବର୍ଣ୍ଣପୁର ଜିଲ୍ଲାରେ ଓଏଏସ୍ ଅଧିକାରୀମାନଙ୍କ ସାମୂହିକ ଛୁଟି ଆନ୍ଦୋଳନ ଚାଲୁଛି। ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଆସୋସିଏସନ୍ ସଂଘରେ 1965ରୁ 1966ଙ୍କ ରାଜ୍ୟ ନେତୃବୃନ୍ଦଙ୍କ ଡାକରାରେ ରାଜ୍ୟରେ ତଥା ସୁବର୍ଣ୍ଣପୁର ଜିଲ୍ଲାରେ ଓଏଏସ୍ ଅଧିକାରୀମାନଙ୍କ ଏହି ସାମୂହିକ ଛୁଟି ଆନ୍ଦୋଳନକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ହିସାବରେ ବେଆଇନ ଦର୍ଶାଇ ସୁବର୍ଣ୍ଣପୁର ଜିଲ୍ଲାର ବରିଷ୍ଠ ଓକିଲ ଶ୍ରୀ ବଳଦେବ ବେଦବାଗ, ମହିଳା ସମାଜସେବୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ରଙ୍କ ନେତୃତ୍ୱରେ ଅନେକ ବୁଦ୍ଧିଜୀବୀ, ସମାଜସେବୀ ଡାକରା ଦେଇ ବେଆଇନ ଆନ୍ଦୋଳନ ପାଇଁ ଉସ୍କାଇଥିବା ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା ସଭାପତି, ସାଧାରଣ ସମ୍ପାଦକ ରବୀନ୍ଦ୍ର ସେଠୀ ଏବଂ ଅନ୍ୟମାନେ ଦସ୍ତଖତ କରିଥିବା ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏଫଆଇଆର୍ ଦାଖଲ କରିଛନ୍ତି। ଏହି ଏଫଆଇଆର୍ରେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଜିଲ୍ଲାରେ ପ୍ରବଳ ବର୍ଷାରେ ଗ୍ରାମାଞ୍ଚଳରେ ପ୍ରବଳ ମାତ୍ରାରେ ମାଟି ଘର ଭାଙ୍ଗିଯାଇଛି। ଗ୍ରାମାଞ୍ଚଳରେ ରାସ୍ତା ଉପରେ ପାଣିଗୁଡ଼ିକ ଯାଇ ଗର୍ତ୍ତମାନ ସୃଷ୍ଟି ହୋଇଛି। ଚାଷ ଜମିଗୁଡ଼ିକରେ ବାଲିଚର ହୋଇଯାଇଛି। ଜନସାଧାରଣ ବ୍ଲକ ଅଫିସକୁ ଗଲେ ବିଡିଓଙ୍କ ଦେଖା ପାଉନାହାନ୍ତି। ତହସିଲ ଅଫିସ ଗଲେ ତହସିଲଦାର ଏବଂ ଉପଜିଲ୍ଲାପାଳ ଅଫିସରେ ଉପଜିଲ୍ଲାପାଳ ତଥା ଏଡିଏମ୍ଙ୍କ ଦେଖା ନ ପାଇ ନିଜ ନିଜର ଅଭିଯୋଗ ଦାଖଲ କରିପାରୁନାହାନ୍ତି। ପୁଣି ଅନେକ ଗ୍ରାମରେ ଲୋକେ ଝାଡ଼ା ବାନ୍ତିରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଗ୍ରାମାଞ୍ଚଳରେ ଚାଲୁଥିବା ରଥଯାତ୍ରାମାନଙ୍କରେ ମଧ୍ୟ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଅନୁପସ୍ଥିତି ଦୟନୀୟ ପରିସ୍ଥିତି ସୃଷ୍ଟି କରିଛି ବୋଲି ଏତଲାକାରୀମାନେ ଅଭିଯୋଗ କରିଛନ୍ତି। ତେବେ ଜିଲ୍ଲାର ଓଏଏସ୍ ଅଧିକାରୀମାନେ ଭଲ, କିନ୍ତୁ ସଂଘର ସଭାପତି, ସମ୍ପାଦକ ଏବଂ ରବୀନ୍ଦ୍ର ସେଠୀ ଷଡ଼ଯନ୍ତ୍ରମୂଳକ ଭାବରେ ଏହି ବେଆଇନ ଆନ୍ଦୋଳନକୁ ଭିଆଇଥିବାରୁ ସେମାନଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର ପୂର୍ବକ ଗିରଫ କରିବାକୁ ଦାବି ହୋଇଛି। Bureau report, News 13 Odia.